ଇଓଡବ୍ଲ୍ୟୁ କବ୍ଜାରେ ଆନ୍ତରାଜ୍ୟ ସାଇବର ଠକ। ବେନାମୀ ଖାତା ଖୋଲି ଚାଲିଥିଲା ଟଙ୍କା କାରବାର। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି ଆନ୍ତରାଜ୍ୟ ସାଇବର ଠକ ଗ୍ୟାଙ୍ଗ। ଏହି ଦୁଇ ଅଭିଯୁକ୍ତ ହେଉଛନ୍ତି ମହମ୍ମଦ ଖାନ ଓ ମୁନଫେଡ ଖାନ, ଯାହାକୁ ଧରିବା ପାଇଁ ଭାରତର ବଡ଼ ବଡ଼ ଏଜେନ୍ସିମାନେ ଫେଲ୍ ମାରିଥିଲେ। ସେହି ସମୟରେ ଇଓଡବ୍ଲ୍ୟୁ ଏମାନଙ୍କୁ ରାଜସ୍ଥାନର ଆଲୱାରରୁ ଗିରଫ କରିଛି। ଏମାନଙ୍କ କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ବ୍ୟାକୱାର୍ଡ ଏରିଆ, ସ୍ପେଶାଲି ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଆସାମର ଏ ଲୋକ ଟାର୍ଗେଟ କରୁଛନ୍ତି। ସେଠି ଅଲଗା ଲୋକ ନାମରେ ସିମ୍ ଲିଆଯିବ, ଅଲଗା ଲୋକ ନାମର ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ ଆଉ ତାଙ୍କୁ ସେମାନେ ରାଜସ୍ଥାନର ଯେ ଗ୍ୟାଙ୍ଗ ଅଛି ସେ ୟୁଜ୍ କରିବ all types of the cyber crime.
ପ୍ରତିଦିନ ଖବର ଆସୁଛି, କେତେବେଳେ କାହା ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଛି, କେଉଁ ବ୍ୟକ୍ତିଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ସେକ୍ସଟର୍ସନ୍ କହି ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି, ତ ଆଉ କିଏ ଜବ୍ ପାଇଁ ଯାଇ ଠକାମିର ଶିକାର ହେଉଛି। ତେବେ ଏସବୁର ମାଷ୍ଟର ମାଇଣ୍ଡକୁ ଆଜି ଇଓଡବ୍ଲ୍ୟୁ ଗିରଫ କରିଛି।
ନବରଙ୍ଗପୁରରୁ ଆରମ୍ଭ, ରାଜସ୍ଥାନରେ ଶେଷ। ଟାର୍ଗେଟରେ ଥିଲେ ଗାଁ ଗହଳିର ଲୋକେ। ନବରଙ୍ଗପୁରରେ ଲୋକଙ୍କ ଆକାଉଣ୍ଟରେ ଅର୍ଥ ହେରଫେର ନେଇ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଇଓଡବ୍ଲ୍ୟୁ ତନାଘନା କରିଥିଲା। ଜଣାପଡ଼ିଥିଲା, କିଛି ଦଲାଲମାନେ ପଛୁଆ ଜିଲ୍ଲାର ନିରୀହ ଲୋକଙ୍କ ମ୍ୟୁଲ୍ ଆକାଉଣ୍ଟ ଖୋଲି ଫେକ୍ ସିମ୍ ଜରିଆରେ ଏହାକୁ ରେଜିଷ୍ଟ୍ରେସନ କରନ୍ତି। ଆଉ ପ୍ରତି ଆକାଉଣ୍ଟକୁ ଦଲାଲମାନେ 2000 ଟଙ୍କାରେ ବିକ୍ରି କରିଦିଅନ୍ତି। ବନ୍ଧା ହୋଇଥିବା ସର୍ଦ୍ଦାରମାନେ ଦଲାଲକୁ ଆକାଉଣ୍ଟ ପିଛା 6000 ଦିଅନ୍ତି। ଏସବୁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆଇପିପିବିର ଖୋଲାଯାଇଥିବା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ବେଆଇନ ଟଙ୍କା କାରବାର ହୋଇଥିଲା। ତଦନ୍ତ ବେଳେ ଜଣାପଡ଼ିଛି, ରାଜସ୍ଥାନ ସ୍କାମରଙ୍କ ସହ ମିଶି କିଛି ଦଲାଲ ଆଇପିପିବି ସହିତ ଶହ ଶହ ମ୍ୟୁଲ୍ ଆକାଉଣ୍ଟ କରିଥିଲେ। ଏହି ଆକାଉଣ୍ଟ ସହ ଏକ ସିମ୍ କାର୍ଡ ସଂଯୋଗ କରୁଥିଲେ। ନିରୀହ ଗ୍ରାମବାସୀଙ୍କ ଫଟୋ ଏବଂ ଅନ୍ୟ କାଗଜପତ୍ର ବ୍ୟବହାର କରି ଆକାଉଣ୍ଟକୁ ବିଭିନ୍ନ ସିମ୍ ସହ ଯୋଡ଼ାଯାଉଥିଲା। ରାଜସ୍ଥାନରେ ରହି ଠକ ଏହାକୁ ପରିଚାଳନା କରୁଥିଲେ।
ମୁଭିରେ ଆପଣ ଯେମିତି ଦେଖୁଥିଲେ ଯେ କିଭଳି ଯେଉଁ ଲୋକମାନଙ୍କର ବ୍ୟାଙ୍କ ଉପରେ କୌଣସି ପ୍ରକାର ନଲେଜ ନଥିବ ଏବଂ ସେମାନଙ୍କର ଆକାଉଣ୍ଟକୁ ଅଣାଯିବ ଏବଂ ଆକାଉଣ୍ଟରେ ଗୋଟିଏ ସିମ୍ କାର୍ଡ଼କୁ ଇନସର୍ଟ କରିଦିଆଯିବ, ଯାହାକି ବ୍ୟାଙ୍କ ସହିତ ଲିଙ୍କ ରହିଥିବ ଏବଂ ଯେତେବେଳେ ସେ ଜାଣିପାରୁନଥିବ, କିନ୍ତୁ ତା ପଛରେ ଜଣେ ଦଲାଲ କାମ କରୁଥିବ, ଜଣେ ସାଇବର ଠକ କାମ କରୁଥିବ ଏବଂ ପ୍ରତି ସମୟରେ ତା ଆକାଉଣ୍ଟକୁ ଆସୁଥିବା ଠକ ପଇସାକୁ ସେ କାଢ଼ି ନେଉଥିବ।
ଏସବୁ ଆକାଉଣ୍ଟରେ ବ୍ୟାଙ୍କ ଜାଲିଆତି, ଜବ୍ ରାକେଟ୍, ସେକ୍ସଟର୍ସନ, ଜାଲ ବିଲିଂ ଆଦି କାମରେ ଲଗାଇ ଲୋକଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ଉଭାନ କରିଦେଉଥିଲେ। ଆଉ ପୋଲିସ ଅଭିଯୁକ୍ତଙ୍କୁ ଖୋଜିଲା ପରେ ଏ ନିରୀହ ଲୋକଙ୍କ ଠିକଣାରେ ପହଞ୍ଚି ହତାଶ ହେଉଥିଲା।
ଯେ ପ୍ରାୟ ଟ୍ରାଇବାଲ ଏରିଆ ଅଛି, ସେଠି ପାଖାପାଖି 1000 IPPB, India Post Payment Bank account ଅଛି। ଯେ ଥୋଡ଼ା ଡାଉଟ୍ କ୍ରିଏଟ୍ କଲା ତ ଜଣା ପଡ଼ିଲା କି ये ଲୋକ ଆକାଉଣ୍ଟ ହୋଲ୍ଡର ଅଛି, ସେ ଜାଣୁଛନ୍ତି ମୋର ଆକାଉଣ୍ଟ ଅଛି, ବଟ୍ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କ'ଣ ହେଉଛି ସେ ଜାଣୁନାହାନ୍ତି। ତ କେସ୍ ରେଜିଷ୍ଟର ହେଲା, ଫିର ଜଣା ପଡ଼ିଲା କି ଏଠି ଏକ ଛୋଟ ଲେଭେଲର ଦଲାଲ କାମ କରୁଛନ୍ତି, ସେ 2000 ଟଙ୍କା ପାଉଛନ୍ତି ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ।
ଏହି ଗ୍ୟାଙ୍ଗ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଓ ଆସାମରେ ପ୍ରାୟ 3000 ବେନାମୀ ଖାତା ଖୋଲିଥିବା ବେଳେ 1200ରୁ ଅଧିକ ସିମ୍ ବ୍ୟବହାର କରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ରିମାଣ୍ଡରେ ଆଣିଲେ ଅଧିକ ସତର ଖୁଲାସା ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।